ଗୋଡ଼ ବାନ୍ଧି ଲୁଟି ନେଇଛନ୍ତି ଟଙ୍କା ଓ ସୁନା ଅଳଙ୍କାର। ବାଲେଶ୍ୱର ଜିଲ୍ଲା ସୋର ଥାନା ତେଣ୍ଟେଇ ଗ୍ରାମରେ ଲୁଟ୍।
କହୁଥିଲେ କିଛି ମାନେ ଆମର
ଗାଁର ବଟକୃଷ୍ଣ ମଲ୍ଲିକ, ସ୍ତ୍ରୀ ସୁରତୀ ମଲ୍ଲିକ ଏବଂ ଝିଅ ସୁନନ୍ଦା ମଲ୍ଲିକ ଶୋଇଥିବା ବେଳେ ରାତି ପାଖାପାଖି 2ଟାରେ ଚାରିଜଣ ଯୁବକ ଘର ପଛପଟ କବାଟ ଭାଙ୍ଗି ଘର ଭିତରକୁ ପଶିଥିଲେ।
ଚିରାଚରିତ କିଛି ପ୍ରଥା ଦେଖେଇବା।
ପରେ ବଟକୃଷ୍ଣ ଏବଂ ତାଙ୍କର ସ୍ତ୍ରୀ ସୁରତୀଙ୍କର ହାତ ଗୋଡ଼ ବାନ୍ଧିବା ସହିତ ଝିଅ ସୁନନ୍ଦା ବେକରେ ଭୁଜାଲି ଲଗାଇ ଝିଅ ବାହାଘର ପାଇଁ ରଖାଯାଇଥିବା 5 ଲକ୍ଷ ନଗଦ ଟଙ୍କାକୁ ଲୁଟି ନେଇଥିଲେ। ଏହା ସହିତ ଗୋଟିଏ ହାର, ଦୁଇ ହଳ କାନଫୁଲ, ଗୋଟିଏ ସୁନା ଚେନ୍, ଦୁଇ ହଳ ପାଉଜି ଆଦି 5 ଭରି ଓଜନ ଗହଣାକୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏନେଇ ବଟକୃଷ୍ଣ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ହଉ ହଉ।
ଦମ୍ପତିଙ୍କର ହାତ ଗୋଡ଼ ବାନ୍ଧି ଇଏ ଲୁଟ୍ କରାଯାଇଛି।
ହଉ ହଉ।
ଏ ଲୁଟ୍ର ଚିତ୍ର ଆସିଛି ସାମ୍ନାକୁ। ସୋର ଅଞ୍ଚଳରୁ 5 ଲକ୍ଷ ଟଙ୍କା ତା ସହିତ 5 ଭରିର ସୁନା ଅଳଙ୍କାରକୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏବଂ ଆପଣ ଦେଖିପାରୁଛନ୍ତି, ଏ ହେଉଛି ଘର ଭିତରର ଦୃଶ୍ୟ, ଯେତେବେଳେ ଘରେ ଯେଉଁ ଆସବାବପତ୍ର ରହିଛି ସବୁକିଛି ଏଣେ ତେଣେ ଛିଟକି ପକାଯାଇଛି।
ତା ବଦଳରେ ଆଉ କିଛି ଯଦି ଆପଣ ଆଡ଼୍ କରନ୍ତେ, ଲାଇକ୍ ଯେମିତି ସେ କହୁଥିଲେ କିଛି ମାନେ ଆମର
5 ଲକ୍ଷ ଟଙ୍କା, 5 ଭରି ସୁନା, ଇଏ ସବୁକିଛି ଲୁଟ୍ ହୋଇଛି।
ଚିରାଚରିତ କିଛି ପ୍ରଥା ଦେଖେଇବା।
ପୋଲିସ ବର୍ତ୍ତମାନ ସମୟରେ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି। ସ୍ୱାମୀ ସ୍ତ୍ରୀଙ୍କର ହାତ ଗୋଡ଼ ବାନ୍ଧି ଇଏ ଲୁଟ୍ କରାଯାଇଛି। ଘରେ କଳାକନା ବୁଲାଯାଇଛି। 5 ଲକ୍ଷ ଟଙ୍କା ତା ସହିତ 5 ଭରିର ସୁନା ଅଳଙ୍କାରକୁ ଲୁଟ୍ କରାଯାଇଛି। ଅଭିଯୋଗ ଆଧାରରେ ସୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବଂ କେଉଁ ସ୍ଥିତିରେ ଏଭଳି ଏକ ଘଟଣା ଘଟିଗଲା, ସେ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ୟାର ଭିତରେ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଘର ଭିତରେ ପଶି ସ୍ୱାମୀ ସ୍ତ୍ରୀଙ୍କର ଗୋଡ଼ ହାତ ବାନ୍ଧି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପ୍ରମୋଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଇଏ ଲୁଟ୍ର ଚିତ୍ର ଆସୁଛି। ଝିଅ ବାହାଘର ପାଇଁ ରଖିଥିଲେ ଟଙ୍କା ଓ ସୁନା, କିନ୍ତୁ ସବୁକିଛି କଳାକନା ବୁଲାଇ ଦେଇଛନ୍ତି ଲୁଟେରା। 5 ଲକ୍ଷ ଟଙ୍କା ତା ସହିତ ଯାହା କୁହାଯାଉଛି 5 ଭରିର ସୁନା ଅଳଙ୍କାର ଲୁଟ୍ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍ୱାମୀ ସ୍ତ୍ରୀଙ୍କର ଗୋଡ଼ ହାତ ବାନ୍ଧି ଇଏ ଲୁଟ୍ କରାଯାଇଛି। କଣ କହିଛନ୍ତି ସ୍ୱାମୀ ସ୍ତ୍ରୀ, କେତେ ଜଣ ଆସିଥିଲେ ଏବଂ ପୋଲିସ କଣ ଅନୁସନ୍ଧାନ କରୁଛି?
ତା ବଦଳରେ ଆଉ କିଛି ଯଦି ଆପଣ ଆଡ଼୍ କରନ୍ତେ, ଲାଇକ୍ ଯେମିତି ସେ କହୁଥିଲେ କିଛି ମାନେ ଆମର
ଦେଖନ୍ତୁ ସୌମ୍ୟା, ନିଶ୍ଚୟ କହିପାରିବା ସୋରରେ ଦେଖନ୍ତୁ ଗୋଟିଏ ମାସ ଭିତରେ ଲଗାତାର ସୋର, ସିମୁଳିଆ ଏବଂ ବାଲେଶ୍ୱର ଜିଲ୍ଲାରେ ଯଦି କହିବା ବାରମ୍ବାର ଏମିତି ଲୁଟର ଚିତ୍ର ସାମ୍ନାକୁ ଆସୁଛି। ସମସ୍ତେ କୋଉଠି ନା କୋଉଠି ହାତ ଗୋଡ ବାନ୍ଧୁଛନ୍ତି ଏବଂ କାଟୁଛନ୍ତି, ତାପରେ ସର୍ବଶାନ୍ତ କରି ଲୁଟି ନେଇ ଯାଉଛନ୍ତି। ତାର ଭିତରେ କାଲି ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ସମସ୍ତେ ଜାଣିଛନ୍ତି ଝଡ ତୋଫାନ ଏବଂ ତା ସହିତ ବର୍ଷା ବି ଲାଗି ରହିଥିଲା, ତା ଭିତରେ ପାୱାର କଟ୍ ବି ଥିଲା। ଏଇ ସମୟ ଭିତରେ ଚୋରଙ୍କୁ ଗୋଟେ ଚୋରି କରିବା ପାଇଁ ଗୋଟେ ସୁଯୋଗ ମିଳିଥିଲା, ଯାହାଫଳରେ କି କାଲି ସେ ଯୋଉ ଟେଣ୍ଟେଇ ଅଛି, ଟେଣ୍ଟେଇ ଗାଁରେ ଯୋଉ ଝିଅ ବାହାଘର ପାଇଁ ରଖିଥିଲେ ସବୁ ଟଙ୍କା ସୁନା ଏସବୁ ବାବଦରେ ରଖିଥିଲେ, ତ କାଲି କଳାକନା ବୁଲେଇ ଦେଇଛନ୍ତି ଲୁଟେରା ମାନେ। ତ ସେମାନଙ୍କ କହିବା କଥା ଯେ ହଉଛି ଯେ ସ୍ଥାନୀୟ ଯେ ପୋଷ୍ଟ ମାଷ୍ଟର ଅଛନ୍ତି, ପୋଷ୍ଟ ଇଏରେ ତାଙ୍କର ଘରୁ ଲୁଟି ହେଇଥିଲା। ତ ଯାହାକି କହିବା କଥା ନିଶ୍ଚୟ ତାଙ୍କର ଯୋଉ ଘର ପାଖରେ ଯୋଉ ଆସିଥିଲେ 4ରୁ 5 ଜଣ ଲୁଟେରା ମାନେ ଆସିଥିଲେ, ସେମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ। ତ ଓଡିଆ ଯେହେତୁ କହୁନଥିଲେ ତ ଓଡିଆ ବୋଲି ଜଣା ପଡୁନଥିଲା, ଯେହେତୁ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ ତାହେଲେ ଜଣା ପଡୁଛି ନା ଇଏ କୋଉଠି ବାହାର ରାଜ୍ୟର ବୋଲି, ଅନ୍ତରାଜ୍ୟ ଡକାୟତ ବୋଲି ଗୋଟେ ସାମ୍ନାକୁ ଆସୁଛି ନିଶ୍ଚିତ ଭାବରେ।
ନିହାତି ଭାବରେ ଯାହା କୁହାଯାଉଛି, ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି ଏବଂ ଆନ୍ତରାଜ୍ୟ ଡକାୟତ ବୋଲି ଅନୁମାନ କରାଯାଉଛି।
ସେ କହୁଥିଲେ କିଛି ମାନେ ଆମର
ଦମ୍ପତିଙ୍କର ଗୋଡ଼ ହାତ ବାନ୍ଧି ଘରେ କଳାକନା ବୁଲାଇଛନ୍ତି ଲୁଟେରା।
ଚିରାଚରିତ କିଛି ପ୍ରଥା ଦେଖେଇବା।
ଝିଅ ବାହାଘର ପାଇଁ ଟଙ୍କା ରଖିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦମ୍ପତି ମୁଣ୍ଡରେ ହାତ ଦେଇ ବସିଛନ୍ତି, କେମିତି ଝିଅ ବାହାଘର କରିବେ, କାରଣ ସବୁ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟ୍ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।